ଭୁଲି ଯାଅ ପଛେ ସଭିଙ୍କୁ, ଭୁଲ ନାହିଁ ମା ବାପାଙ୍କୁ, ଭୁଲ ନାହିଁ ଭାଇ ଆଉ ବି ତାଙ୍କର ଅଗଣିତ ଉପକାରକୁ। କେତେ ଯେ ପଥର ପୂଜିଛନ୍ତି ସିଏ ତୁମରି ଜନମ ପାଇଁରେ, ତାଙ୍କ ମନେ କେବେ ନ ଦିଅ ଯାତନା ଛାତିକୁ ପଥର କରିରେ। ନିଜେ ଶୁଏ ସେ ଓଦା କନ୍ଥାରେ, ତୁମ ପାଇଁ ସିଏ ଶୁଖିଲା ପାରେ। ମା ନେତ୍ରୁ ସଦା ଅମୃତ ଝରେରେ, ନ ଭିଜାଅ ତାକୁ କେବେ ଲୁହରେ। ଯେତେବେଳେ ସନ୍ତାନଟି ମା ଗର୍ଭରେ ମାନେ ମାତୃଗର୍ଭରୁ ଭୂମିଷ୍ଠ ହେଲା, ତା ଭୂମିଷ୍ଠ ବେଳଠାରୁ ସେ ଆରମ୍ଭ କରି ପୁରା ଯୌବନ କିଶୋର ପର୍ଯ୍ୟନ୍ତ ତାର ମାନେ ସେବା ଶୁଶ୍ରୂଷା କଲା। ମାଟି ଯେତେବେଳେ ଶିଶୁ ସନ୍ତାନଟି କଣ କରିଥାଏ ନା, ଯେତେବେଳେ ଟିକେ ପରିସ୍ରା କରିଦେଇଥାଏ, ମାନେ ତା ଶଯ୍ୟାରେ ପରିସ୍ରା କରିଦେଇଥାଏ ଶୋଇଥିବା ଅବସ୍ଥାରେ, ମା ଚିନ୍ତା କରେ ଯେ ମୋ ପୁଅ ଟିକେ ଶନିପାତ ହେଇଯିବ, ମୋ ପୁଅ ଟିକେ ଶନିପାତ ହେଇଯିବ। ସିଏ କଣ କରିବ? ନିଜେ ଶୁଆ ସେ ଉଦା କନ୍ଥାରେ, ସେ ଉଦା ଉପରେ ସେ ଶୋଇପଡ଼ିବ। ମା ତାର ପଣତ ପାତିଦବ, ମୋ ପୁଅଟି ମାନେ ଶୁଖିଲାରେ ଶୁ। ନିଜେ ଶୁଏ ସେ ଉଦା କନ୍ଥାରେ, ତୁମ ପାଇଁ ସିଏ ଶୁଖିଲା ପାରେ। ମା ନେତ୍ରୁ ସଦା ଅମୃତ ଝରରେ। ଅମୃତ କିଏ ନା ଏ ଲୁହ। ମା ନେତ୍ରୁ ସଦା ଅମୃତ ଝରରେ, ନ ଭିଜାଅ ତାକୁ କେବେ ଲୁହରେ। ତେଣୁ ତାକୁ ଲୁହରେ ଭିଜେଇବାଟା ଉଚିତ ନୁହଁ। ତୁମେ ହଜାର ଦେବାଦେବୀ ପଥର ମାନେ ପୂଜା କର, କିନ୍ତୁ ମା ବାପାଙ୍କର ଆଶିଷ ଯାହା ଉପରେ ନାହିଁ, ତେଣୁ ତା ଜୀବନର ମୂଲ୍ୟ ନାହିଁ। ତେଣୁ ପ୍ରଥମ ଗୁରୁ ହେଲେ ପିତା ମାତା। ପ୍ରଥମ ଗୁରୁ ହେଲେ ପିତା ମାତା। ଦ୍ୱିତୀୟ ଗୁରୁ ହେଲେ କିଏ ନା ଯିଏ ଆମକୁ ବିଦ୍ୟା ଦେଲେ, ବିଦ୍ୟାଦାତା। ତୃତୀୟ ଗୁରୁ ହେଲେ କିଏ ନା ଯାହାଠୁ ଆମେ ଗୁରୁ ଗ୍ରହଣ କଲେ, ଯିଏ ଆମକୁ ମାନେ ବଞ୍ଚିବା ବଢିବାର ରାସ୍ତା ଦେଖେଇଲେ, ବଞ୍ଚିବା ବଢିବା ପାଇଁ ମାନେ ପାରିବାରିକ ସାଂସାରିକ ଚଳନି ଭିତରେ ରହିକିରି କର୍ମମୟ ଜୀବନକୁ ନିର୍ବାହ କରିବା ପାଇଁ ଯିଏ ଆମକୁ ଦେଲେ ପଥ ପ୍ରଦର୍ଶକ ହେଲେ, ସିଏ ବି ଆମର ଗୁରୁ। ତେଣୁ ଏଭଳି ଅନେକ ଗୁରୁ ଶବ୍ଦର ଅର୍ଥ, ଗୁ ଅର୍ଥ ମାନେ ଗୁଣାତୀତ, ରୁ ରୂପବର୍ଜିତ, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ। ଅନ୍ଧାରରୁ ଯିଏ ଆଲୋକ ପଥକୁ ଆମକୁ ନେଇଥାନ୍ତି, ତାଙ୍କୁ ଗୁରୁ ବୋଲି କହିବା। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବହୁତ ସୁନ୍ଦର ଭାବରେ ଭାଇ ଆମର କହିଲେ।
ଜଗନ୍ନାଥ ଓଡ଼ିଶା, ଜୟ ଜଗନ୍ନାଥ। ଓଡ଼ିଶା। ମୁଁ ସୁସ୍ଥ ରହିବା ସହିତ ମୋ ପରିବାର ସୁସ୍ଥ ରହିବା ସହିତ ଏ ଭାବନା ନବ ଯେ ମୋ ରାଜ୍ୟବାସୀ ସୁସ୍ଥ ରୁହନ୍ତୁ, ମୋ ଆଖପାଖ ପଡ଼ୋଶୀ ସମସ୍ତେ ସୁସ୍ଥ ରୁହନ୍ତୁ। ମୁଁ ସୁସ୍ଥ ରହିଲେ ମୋ ପରିବାର ସୁସ୍ଥ, ମୋ ପରିବାର ସୁସ୍ଥ ରହିଲେ ମୋ ପଡ଼ୋଶୀ ସୁସ୍ଥ, ମୋ ପଡ଼ୋଶୀ ସୁସ୍ଥ ରହିଲେ ମୋ ରାଜ୍ୟ ସୁସ୍ଥ, ମୋ ରାଜ୍ୟ ସୁସ୍ଥ ରହିଲେ ମୋ ରାଷ୍ଟ୍ର ମାନେ ସୁସ୍ଥ ଏବଂ ସାରା ବିଶ୍ୱ ବି ସୁସ୍ଥ। ତେଣୁ ମୁଁ ସୁସ୍ଥ ରହିବା ସହିତ ସମସ୍ତେ ସୁସ୍ଥ ରହିବା ହେଉଛି ମାନେ ସାଧୁର ଲକ୍ଷଣ।
ଜୟ ଶ୍ରୀ ଭଗବାନ କି ଜୟ।
ଜୟ।
ଜୟ ଜଗନ୍ନାଥ।